ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ବି କ୍ରିଏସନରେ। ସବୁଥର ଭଳି ଆଜି ନେଇ ଆସୁଛି ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ କଥା ଆମର ବିଚାର ଆପଣଙ୍କର ଆଉ ଏକ ଅଧ୍ୟାୟକୁ। ଝିଅମାନେ ଆମର କାଲି ହେଲେ ଯଦି ତାଙ୍କୁ ଅତୀତ ବୋଲି ଧରାଯାଏ, ବୋହୂମାନେ ଆମର ଆଜି ବା ବର୍ତ୍ତମାନ। କାହିଁକିନା କାଲିର ଝିଅ ଆଜିର ବୋହୂ ହୋଇଥାଏ ବନ୍ଧୁ। ଝିଅମାନେ ହୃଦୟର ଯନ୍ତ୍ରଣା ହେଲେ ବୋହୂମାନେ ଏହାର ଔଷଧ ହୋଇଥାନ୍ତି ବନ୍ଧୁ। କାହାର ଝିଅଟିଏ ହିଁ କାହାର ବୋହୂ ହୋଇଥାଏ। ଦୁହିଁଙ୍କର ମୂଲ୍ୟ ଅମୂଲ ମୂଲ୍ୟ ଅଟେ ବନ୍ଧୁ। ତେଣୁ ଦୁହିଁଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। କଥା ଆମର, ବିଚାର ଆପଣଙ୍କର। ନିଜେ ଦୌଡ଼ି ପାରୁନାହୁଁ ତେବେ ନ ଦୌଡ଼, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କର ଗୋଡ଼ ଟାଣ ନାହିଁ ବନ୍ଧୁ। କାହିଁକି ନା ଗୋଡ଼ ଟାଣିବା ବା ଅନ୍ୟକୁ ଖାଲରେ ପକାଇବାକୁ ଚେଷ୍ଟା କଲେ କେତେବେଳେ ବି ଏମିତି ସମୟ ଆସିଯିବ ଆଉ ସେଇ ଖାଲର ଭରଣା ଭରିବା ପାଇଁ ଆପଣଙ୍କୁ ହୁଏତ ବଡ଼ ଖାଲରେ ପଡ଼ିବାର ସୁଯୋଗ ମିଳିପାରେ। କଥା ଆମର, ବିଚାର ଆପଣଙ୍କର। କଥାରେ ଅଛି, ପର ଲୁଗା ପିନ୍ଧି ହାଟକୁ ଯାଏ, ଲୋକ ପଚାରିଲେ ମୁଣ୍ଡ ଟୁଙ୍ଗାରୁ ଥାଏ। ସେହିପରି ଅନ୍ୟ ଉପରେ ଆଶା ଭରସା ରଖି ଦୁଃଖ ପାଇବା ଅପେକ୍ଷା ଈଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେଇ ଚଳିଲେ ଆପଣଙ୍କ ଜୀବନ ବି ଖୁସି ହେଇଯିବ ଆଉ ଜୀବନଟା ବି ସୁରୁଖୁରୁରେ କଟିଯିବ। କଥା ଆମର, ବିଚାର ଆପଣଙ୍କର। ନିଜ କର୍ମ ଉପରେ ବିଶ୍ୱାସ ରଖ ବନ୍ଧୁ, ରାଶି ଉପରେ ନୁହେଁ। କାରଣ ରାଶି ତ ରାମ ଆଉ ରାବଣଙ୍କର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲେ। ତେଣୁ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଏବେ କର୍ମ ଉପରେ ବିଶ୍ୱାସ କରିବେ ନା ରାଶି ଉପରେ ବିଶ୍ୱାସ କରିବେ? କଥା ଆମର, ବିଚାର ଆପଣଙ୍କର। ସମୟ କାହାକୁ ସୁଯୋଗ ଦିଏ ନାହିଁ ବନ୍ଧୁ, କିନ୍ତୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରାଯାଏ, ତାହେଲେ ଆପଣ ବି ଜିତିଯିବେ ଆଉ ସମୟର ବି ବ୍ୟବହାର ସଠିକ୍ ଭାବରେ ହେଇପାରିବ। କଥା ଆମର, ବିଚାର ଆପଣଙ୍କର। ଯଦି ଲାଇଫରେ କେବେ ଦୁଃଖ ଆସୁଛି ତେବେ ଭାଙ୍ଗିଯିବ ନାହିଁ ବନ୍ଧୁ, କାହିଁକି ନା ଯିଏ ଭଲ ହେଇଥାଏ ଭଗବାନ ତାକୁ ଦୁଃଖ ହିଁ ଦେଇଥାନ୍ତି। କାହିଁକି ନା ଯେଉଁ ଫଳ ଅତି ସୁଆଦିଆ ହେଇଥାଏ ସେଇଥିରେ ହିଁ ପୋକ ଲାଗିଥାଏ। କଥା ଆମର, ବିଚାର ଆପଣଙ୍କର। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଯଦି ଜଣେ ବ୍ୟକ୍ତି ପାଖରେ ନୀତି, ନୈତିକତା, ବିବେକ, ମାନବିକତା, ଶୃଙ୍ଖଳତା ଯଦି ନଥାଏ ତେବେ ସେ ଶିକ୍ଷିତ ନୁହେଁ, ସିଏ ଅଶିକ୍ଷିତରେ ଗଣା ହୋଇଥାଏ। ଆଉ ଯେତେବେଳେ ସିଏ ସେସବୁକୁ ଗୁଣର ଅଧିକାରୀ ହେଇଯାଏ ସେତେବେଳେ ହିଁ ସିଏ ଶିକ୍ଷିତ ହୋଇଥାଏ ଆଉ ଶିକ୍ଷାର ସମାପ୍ତି ହୋଇଥାଏ। କଥା ଆମର, ବିଚାର ଆପଣଙ୍କର। ଏ ଦୁନିଆରେ ରାସ୍ତା ସମସ୍ତଙ୍କର ଅଲଗା ଅଲଗା ହେଇଥାଇପାରେ ବନ୍ଧୁ, କିନ୍ତୁ ସମସ୍ତଙ୍କର ଶେଷ ଠିକଣା ଗୋଟିଏ ହିଁ ହେଇଥାଏ, ଆଉ ସିଏ ହେଲା ମଶାଣି। କଥା ଆମର, ବିଚାର ଆପଣଙ୍କର। ଇଏ ଥିଲା ଆଜି ପାଇଁ କଥା ଆମର, ବିଚାର ଆପଣଙ୍କର। ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ତା ଛଡ଼ା ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ନୂଆ ନୂଆ କଥା, ନୂଆ ନୂଆ କାହାଣୀ ତଥା ନୂଆ ନୂଆ ନୀତିବାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।